ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଦେଖୁନ୍, ମୋର୍ କପଡ଼ା ଆସିଯାଇଛେ ଆଉ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ଆଇଛେ, ଯେନ୍ଟାକି କମ୍ ରେଟ୍ର କଟନ୍ ଶାଢ଼ୀ। କିଛି ଲୋକଙ୍କର ଅର୍ଡ଼ର ଥିଲା ତ ମୁଇଁ ଆଣିଦେଇଛେ। ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ ଦେଖୁଛନ୍, ମାନେ ବୁଧବାର ଦିନ ଉପର ବେଲିଟା। ତ କିଛି ନରମ ନରମ ଷ୍ଟଲ୍ ଆଣବାର୍ ଲାଗି କହିଥିଲେ ସମସ୍ତେ, ମୁଇଁ ଅଣେଇ ଦେଇଛେ। ସେଟା ବି ଦୁଇଟା ପ୍ରକାରର ଆଗର ଷ୍ଟଲ୍ ମାନେ ବି ଅଛି, ହେଥିଲାଗି ମୁଇଁ ବେଶୀ ନା ଅଣେଇ ବୋଲୁନ୍ ତ ଦୁଇଟା ଡିଜାଇନ୍ ଖାଲି ଅଣେଇ ଦେଇଛେ। ଆଉ ଇ ଷ୍ଟଲ୍ ତ ସମସ୍ତେ ଦେଖିଛ, ଆଉ କେତେ ଥର ଅଣାଲି ବି, ଆଉ ଯେତେ ଥର ଆଣୁଛେ ହେତେ ଥର ସବୁ ସରିଯାଉଛେ। ମୁଇଁ ଭାବୁଥିଲି ଆଉ ନାଇଁ ଅଣା କାଁ, ଥଣ୍ଡା ସରିଯିବା ବୋଲି, କିନ୍ତୁ ଦେଖୁଛନ୍ ଫେର୍ ବର୍ଷା ପାଗ ଲାଗି ରହିଲାନ, ତ ଫେର୍ ସମସ୍ତଙ୍କର ଏଇଟା ଡିମାଣ୍ଡ ବେଶୀ ରହୁଛେ। ଆଉ ବଢ଼ିଆ ଲମ୍ବା ଚଉଡ଼ା ରହୁଛେ ଆଉ ଭଲ୍ ରେଟ୍ରେ ରହୁଛେ ବୋଲି ନା ବେଶୀ ଡିମାଣ୍ଡ ବି ତାର ଅଛେ। ଆଉ ମୁଇଁ ବେଶୀ କପଡ଼ା ଲତା ନାଇଁ ଅଣେଇ, ଟିକେ ଶାଢ଼ୀ ସୁଡ଼ା ଆଣୁଛେ, କିଛି ଇନର୍ ମୁଇଁ ଅଣେଇ ଦେଇଛେ। ଆଉ ଦେଖମା ଯୋ ଆମର୍ ଘରକେ କିଏ ଆଇଛେ। ଦେଖ, ଆମର୍ ଘରକେ ଆଇଛେ ଗୋଟେ ମିଟୁ, ବଡ଼ ମିଟୁଟେ। ଏଇଟା ଆମର୍ ପାଖର ପଡ଼ୋଶୀ ଘରଟେ, ସେମାନେ ବାହାର ଆଡ଼େ ଯାଇଛନ୍, ତ କାଲି ସନ୍ଧ୍ୟାରେ ଏଇଟା ଆଣିକିରି ଦେଇଛନ୍। 2 ଦିନ ରହବା ବୋଲେ ତ ଆମର୍ ଘରେ ଅତିଥି ହେଇକିରି ଫେର୍ ପଲାବା। ତ ଆମର୍ ଝିଅ ଲିସା ତାର୍ ସାଙ୍ଗେ ଲାଗିଗଲାନ। ଆଉ କେଡ଼େ ସୁନ୍ଦରିଆଟେ ହେଇଛେ ସେ। ଏଇ ଜାଲିରେ ସେ ରହବା, ଲୁଗାପଟା ଏଇଟା ରଖା ହେଲାନ, ମାନେ ଖୁଇ ଖୁଆ କରି ତାହାକେ ହେଥି ଭିତରେ ଶୁଏଇଦମା ବୋଲୁଛୁ। ଆଉ ବହୁତ କ୍ୟୁଟ୍ ହେଇଛେ, ବହୁତ ସୁନ୍ଦରଟେ ବି ହେଇଛେ। ଆଉ ତାକେ ଛୁଇଁବାର୍ ଲାଗି ମତେ ପୁରା ଡର ଲାଗିଯାଉଛେ। ତ ରାତିରେ ଏଇଟା ଫେର୍ ଭାତ ଟିକେ ଗରମ ଆଉ ଡାଲି ଟିକେ ମିଶେଇକିରି ନା ତାହାକେ ଚଟକିକିରି ଖୁଏଇଦେବ ବୋଲିଥିଲେ ସେ ଭାଇ। ତ ମୁଇଁ ଏଇଟା ଆମର୍ ଲିସା ବୋଲୁନ୍ ତ ମୁଇଁ ତ ବିଲକୁଲ ଛୁଇଁବାର୍ ବି ନାଇଁ, ଡର ଲାଗୁଛେ ମତେ। ଦେଖିଲା ଲେକିନ୍ କେତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଲାଗୁଛେ। ତ ଆମର୍ ଲିସା ପୁରା ତାର୍ ସାଙ୍ଗେ ଲାଗି ରହିଯାଇଛେ, ପୁରା ଛୋଟ ଛୁଆ ବାଗିର୍ ଖୁଆବାର୍କେ ବି ତାହାକେ ପଡୁଛେ। ଆଉ ଛୋଟ ହେଇଛେ ତ ତାହାକେ ଖୁଆଲେ ହେଇକିରି। ଆଜ୍ଞା ଡ୍ୟୁଟି ଯାଇଥିଲେ, ତାହାକେ ଆଜ୍ଞା ବି ଟିକେ ଖୁଏଇଦେଲେନ। ତ ଆର ଦିନର ସକାଲୁ, ମାନେ ଗୁରୁବାର ଦିନ, ଦେଖ, ମୁଇଁ ଏଇଟା ନୂଆ ପ୍ରକାରର ଚକୁଲିଟେ ବନଉଛେ ତାର୍ ମାନେ, ଆଉ ଆପଣମାନଙ୍କ ସାଙ୍ଗେ ଅଲଗା ଦିନ ଏଇଟା ସେୟାର କରମି। ଆଉ ଏଥିରେ ନା ବିରି ପଡ଼ିଛେ, ଆଉ ଚୁଡ଼ା ପଡ଼ିଛେ, ବୁଟ ଡାଲି ପଡ଼ିଛେ, ଆଉ ଶାଗୁଦାନା ପଡ଼ିଛେ, ଆଉ ପାଞ୍ଚ ପ୍ରକାର ଜିନିଷ ପଡ଼ିଛେ, ଆଉ ମେଥି ବି ପଡ଼ିଛେ। ଆଉ ବହୁତ ଟେଷ୍ଟି ଉତ୍ତପମ ଭଳିଆ ଖାଇବେ ଏଇଟା। ଆମେ କାଲି କରିକିରି ଖାଇଥିଲୁ, ଫେର୍ ଆଜି ଏଇଟା ମୁଇଁ କରିଦେଇଛେ, ତାର୍ ମାନେ ଚଟଣି ସାଙ୍ଗେ ଖାଇବେ। ଦେଖୁନ୍, ଡୋଡୋ ଉଠିଲାନ, ଆମ ଲିସା ଦେଇଛେ ତାର୍ ନାଁ ଡୋଡୋ। ଆଉ ଲିସାର ହାତୁ ସେ ବହୁତ ସୁନ୍ଦର, ବହୁତ ବଢ଼ିଆ ଖାଉଛେ ବି। ଆଉ ନା କେତେ ଗପ ଗପ କରି ଖାଇଦଉଛେ। ଆଉ ଲିସା କେଭେ ନା ଉଠେ ସକାଲୁ, ଦେଖ ତାର୍ ଲାଗି ବୋଲି କେନ୍ତା ଉଠିକିରି ସକାଲୁ ଚିଁ ଚିଁ କଲା ନା ଉଠି ପଡ଼ଲା ପୁରା। ଲିସାନୁ ଲଟକିକିରି ରହୁଛେ ଡୋଡୋକେ ଦେଖ, ଆଉ କେନ୍ତା ଖାଉଛେ ଯେ ସେ। ଆଉ ଭୁଖେ ବି ହେଇଥିଲା ନ ସେଟା, ସେ ଭୁଖେ ହେଲେ ନା ରଡୁଛେ କେନ୍ତା କିଏ ଜାନେ, ମାନେ ଡାକୁଛେ ଯେନ୍ତା। ଦେଖ କେତେ ବଡ଼ ଆଁ କରିଦଉଛେ। ଆଉ ଏଇଟା ବିସ୍କୁଟ ଆଉ ଗରମ ପାଣି ଟିକେ ବୁତରେଇ ଦେଇଥିଲା। ଥଣ୍ଡା ଦିନ, ଏତେ ଥଣ୍ଡା ଦିନ ଛୁଆଟାକେ ଚେଁ କରବା ବେଲା, ଆଉ ଏଇଟା ଖୁଏଇ ଦଉଛେ ତାହାକେ ପୁରା, ଆଉ ସେ ଖାଇ ବି ଦଉଛେ ପୁରା। ତ ଆଜି କାଣା ରୋଷେଇ ହେବା ଦେଖ, ଢାବା ଷ୍ଟାଇଲ୍ର ଆଜି ଫୁଲକୋବି ତରକାରୀ କର୍ମା। ଢାବା ଷ୍ଟାଇଲ୍ ମାନେ ମୁଇଁ ସେନ୍ ଗ୍ରେଭି ବତେଇଥିଲି, କେତେ ଜଣ ଦେଖିଥିବ ବି, ମୁଇଁ ଯେନ୍ଟାକି ପନିର ଲାଗି କରିଥିଲି, ସେହି ଗ୍ରେଭିଟା ସବୁ ମାନେ ସେଲୋ ଫ୍ରାଏ କରିଦେମା ସବୁ ଗୋଟା ମସଲାକେ, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମୁଇଁ ସବୁ ପରିବା ବି ସେଲୋ ଫ୍ରାଏ କରିଦେଇଛେ ବୋଲୁନ୍ ତ, ନାଇଁ ସିଝାବେ, ସିଝାଲେ ନା ପରିବାର ଟେଷ୍ଟ ନା ରହେ। ଆଉ କିଛି ମଟର ଚନା ଦେଇଦେବେ, ଆଲୁକେ ସିଝେଇକିରି ପିସ୍ ପିସ୍ କରି କାଟିଦେବେ। ଯେ ଚାହିଁବେ ବେଲେ କଞ୍ଚା ଆଲୁକେ ବି ଛାଣିକିରି ରଖିପାରିବେ, ଲେକିନ୍ ବେଶୀ ତେଲ କାଁ କରି କରିବେ। ତ ମୋର ଶାଶୁ ମା ଆଜି ଶାଗ ଖାଇମି କହିଲେ, ତ ଆଜ୍ଞା ଡ୍ୟୁଟିରେ ଆସିଲା ବେଲେ ଟିକେ ଭାଜି ଶାଗ ଧରିକିରି ଆସିଛନ୍। ଆଜ୍ଞା କାଣା କାଣା ଗଛ ଆଣିଛନ୍ ମୁଇଁ ନାଇଁ ଦେଖେଇଥାଇ ଆପଣମାନଙ୍କୁ। ଦେଖୁନ୍, କଞ୍ଚା ଲଙ୍କା ଗଛ ଆଣିଛନ୍, ଆଉ କିଛି ବଡ଼ ବଡ଼ ବାଇଗଣ ଫଲବା ବୋଲିକିରି ଆଣିଛନ୍। ଆଉ ତ ଆଜ୍ଞା ଏଇଟା ଲାଗି ପଡ଼ଲେନ ତାଙ୍କର ଗଛ ଜଗାବାର୍କେ। ଆଉ ଆଜ୍ଞାକର୍ ବାରରେ ମୁଇଁ ସବୁଥିରେ କହିଛେ ବି, ସେ ଘରେ ରହିଲା କେତେବେଲେ ବିଲକୁଲ ବସନ୍ ହିଁ ନାଇଁ, ସେ ଜାଣା ହେଲେ କାମ କରୁଥିବେ। ଆଉ ତାଙ୍କର ଦେହ ଦେଖ କେତେ ଜର ହେଇଥିଲା 2 ଦିନ, ଆଉ ଆଜି ଟିକେ ଭଲ ହେଲେ କି ସେ ତାଙ୍କର କାମରେ ଲାଗି ପଡ଼ଲେ। ବାହାର ସଫା କରାକରି ନୁ ନେଇକି ଗଛ ପତ୍ର କଟାକୁଟି ତାଙ୍କର ସବୁ ଡ୍ୟୁଟି ଏ। ଆଉ ମୁଇଁ ଏଇଟା ମାନେ କିଛି ନା କରେ। ଦେଖ ସେ କେତେ ଗଛ ପତ୍ର ଭୁଗଲି ଟୁଗଲି ସବୁଥି ସେ ଲଗେଇଦେଲେନ ବାଲ୍ଟିନ୍ ବୁଟନାଦି। କାଁ କରି ବେଲେ ଦେଖୁନ୍, ଏଇଟା ସବୁ ଖୁଲା ହେଇଛେ, ଯେହେତୁ ବାଉଣ୍ଡ୍ରି ଗେଟ୍ଟା ନୁହେଁ ଲଗା ହୁଏ ଆମର୍, ତ ସବୁଆଡ଼େ ନା ଗାଈ ପଶିକରି କେଚକେଚା କରିଦଉଛନ୍, ହନୁ ପଶିଯିବ ବୋଲିକିରି ସେ ଡାଲା ଫାଲା ଯାହା ଯାହା ଅଛି ସବୁଥିରେ ସେ ଲଗେଇ ଦଉଛନ୍, ମାନେ ବାଇଗଣ ଗଛ ଆଉ ମିର୍ଚା ଗଛଟା। ଆଉ ମେଘୁଆ ମେଘୁଆ ପାଗ, ଆଜି ବି ବର୍ଷା ପାଗ ତାର୍ ମାନେ। ଆଉ ସବୁବେଲେ ଏଇ ପାଗରେ ନା ସମସ୍ତଙ୍କୁ ଜର, ସିଆଡ଼େ ମୋର୍ ଝିଅ ଜୋଇଁକେ ବି ଜର, ଆମର୍ ଘରର୍ ବି ସମସ୍ତେ ଜରରେ ଥରେ ଥରେ ପଡ଼ି ସାରିଲୁନ। ଆଉ ଦେଖ ନୂଆ କରି ହେ ଭଗବାନ, ବର୍ଷେ ପରେ ଯାଇକିରି ଫାଇନାଲି ଇ ଗଛରେ ଆସିଲା କଢ଼। ଏଇଟା ହଉଛି ସେଫ୍ଟି ଫୁଲ୍, କେନ୍ କଲର୍ ଆସ୍ବା ଯେ ବି ନାଇଁ ଜାଣି ମୁଇଁ। ଗୁଟେ ଡାଲଟେ ଏଇଟା ମୋର୍ ବଡ଼ ଝିଅ ମାନେ ଜଗେଇ ଦେଇଥିଲା ଯେ ସେଟା ଏତେ ବଡ଼ ହେଇଥିଲା, କିନ୍ତୁ ଫୁଲ ନାଇଁ କି କିଛି ନାଇଁ, ଆଉ ଫାଇନାଲି ଫୁଟଲା। ଆଉ ଯାଉଁ ଗରମ ଗରମ ଖାନା ରେଡ଼ି ହେଇଗଲାନ, ଶାଶୁ ମାକେ ଦେଇଦେମା ଆଗ। ତ ଢାବା ଷ୍ଟାଇଲ୍ର ଫୁଲକୋବି ତରକାରୀ ଆଉ ଭାଜି ଶାଗ ଆଉ ପାମ୍ପଡ଼ ତାଙ୍କର ହଉଛି ସବୁଥିରୁ ପ୍ରିୟ ଖାନା। ଆମେ ସାଦା ସିମ୍ପଲ୍ ଏନ୍ତା ଖାଏସୁଁ ବୋଲୁନ୍ ତ। ତ ଶାଶୁ ମାକେ ଦେଇଦେଲି ମୁଇଁ ଖାଇବାଟା। ଆଉ କେନ୍ ଦିନ ଗୁଟେ ତୁନା ବି ଖାଏସୁଁ, କେନ୍ ଦିନ ପାଞ୍ଚଟା ତରକାରୀ ବି ଖାଏସୁଁ, ସମସ୍ତେ ସବୁ ମିଶିକିରି ଖାଇଦେସୁଁ। ତ ଡୋଡୋକେ ଦେଖମା ଯାଉଁ, ଡୋଡୋ ଉଠିଲାନ। ଆଉ ଏଇ ଭିତରେ ତାହାକେ ନା ରଖିଦେଲେ ବଢ଼ିଆ ରହୁଛେ, ସେ ଗରମରେ ତାକେ ଲୁଗା ଖାପିକିରି। ଦେଖ ଖାଇବା ଲାଗି କେନ୍ତା ହାଁ ହାଁ ହେଲାନ, ସେ ପୁରା ଉଠିକିରି ବେକ ପୁରା ଟେକି ଦେଲାନ। ଆଜ୍ଞା ତାକେ ବିମ୍ସ କହୁଛନ୍ ଯେ ସେ ଥୋଡ଼େ ନା ଖାଇପାରବା, ଛୋଟ ଅଛି ଆଉ ତାକେ ବିମ୍ସ ଖାଇବା ଯେ ବୋଲୁଛନ୍। ତ ଫେର୍ ତାକେ ଭାତ ଭୁତା ଖୁଆଇକିରି ଏଇଟା ଦେଖ କେନ୍ତା ଘୁଡ଼େଇକି ତାହାକେ ରଖିଦେଲିନ। କାଁ ବୋଲେ ଜାଲିରେ ନା ଉପରେ କପଡ଼ା ଦେଲେ ବି ସେ ଭିତରେ ସେ କିନ୍ଦରୁଛେ ଆଉ ଚିଁ ଚିଁ କରୁଛେ। ତାହାକେ ଏନ୍ତା ଖାପି ଦେବା ବେଲେ ସେ ବଢ଼ିଆ ସେ ଶୋଇ ପଡୁଛେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ କରୁଛେ ମୁଇଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର୍ ଦିଲ୍ ସେ ସ୍ୱାଗତ ହେ। ଆଉ ସମସ୍ତେ ମୋର୍ ପୁରୁଣା ଭିଡ଼ିଓ ନିଶ୍ଚୟ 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 ଦେଖବ।